ମୋ ଦେହରେ ବୁନ୍ଦାଏ ରକ୍ତ ଥିବା ପର୍ଯ୍ୟନ୍ତ ମୁଁ ହାର ମାନିବିନି ରାକ୍ଷସ। ମରିଯିବି ପଛେ ତୋ ଇଚ୍ଛାକୁ ମୁଁ କେବେ ପୂରଣ ହବାକୁ ଦେବିନି ଶୈତାନ, କେବେ ନୁହଁ। ତୁ ଗୋଟେ ପତିବ୍ରତା ନାରୀ ସହିତ ଲାଗୁଛୁ। ଦେଖ ତୋ ଅବସ୍ଥା କଣ ହଉଛି। ଦେଖ, ଭଲରେ କହୁଛି, ଛାଡ଼ିଦେ ମତେ, ନହେଲେ ତୁ ମରିବୁ ଶୈତାନ। ଛାଡ଼ିଦେ ମତେ।
ତୋ ଭାଇଆ ଶୁଣିକି ମୋ ସେଇଥିପାଇଁ ମୁଁ ତୋତେ ବାହାକୁ ଚାହେଁ। ତୋ ରକ୍ତ ନ ପିଇ ତୋତେ ନିଜର କରିବାକୁ ଚାହୁଁଛି। ଆଉ ଏଇଟା ହିଁ ତୋର ଭାଗ୍ୟ।
ମୋ ଭାଗ୍ୟ, ମୋ ଭାଗ୍ୟ ହଉଛି ମୋ ସୁହାଗ ସିନ୍ଦୁର, ଯାହାଙ୍କ ପ୍ରାଣ ଫେରାଇ ଆଣିବାକୁ ମୁଁ ଯାଉଛି। ଆଉ ରହିଲା ତୋ ଭଳି ରାକ୍ଷସ କଥା, ଯାହା ମୁହଁକୁ ମତେ ଛେପ ପକେଇବାକୁ ବି ଇଚ୍ଛା ନାହିଁ। ଆଉ ରାଣୀ ହବା ତ ଦୂରର କଥା।
ମୋ ଖାଇବା ଛଡ଼େଇକି ତମେ ଏଠି ଆରାମସେ ବସି ଖାଉଛ ନାଇଁ? ଆଉ ସେଠି ସେ ବୁଢ଼ା ଗୁଞ୍ଜନ ବଡିଗାର୍ଡ ହେଇକି ଜଗିଛି। ଇଚ୍ଛା ତ ହଉଛି ତାର ମର୍ଡର କରିଦେବାକୁ।
ତୁ ମାରିବୁ ତ ମାରିବାକୁ ପଡ଼ିବ, କିନ୍ତୁ ତା ଆଗରୁ ରାଜା ବାବୁର ଶବ କୁଆଡ଼େ ଗଲା ତା ଖବର ନେ। ତାପରେ ବୁଢ଼ା ବୁଢ଼ୀ ଯାହାକୁ ଚାହିଁବୁ ତାକୁ ମାରିଦବୁ।
ଆଚ୍ଛା, ଆଉ ତମେ ଏଇଠି ବସିକି ତାମସା ଦେଖିବ ନାଇଁ? ଆରେ ତମେ ବି କିଛି କର।
ମୋର କରିବାର ଥିଲେ ମୁଁ କେବେଠୁ କରିସାରନ୍ତିଣି, କିନ୍ତୁ ବାବା ସେ କାମ ତତେ ଦେଇଛନ୍ତି। ତା ଛଡ଼ା ମୁଁ ଏବେ ଏତେ ରାଗିକି ଅଛି, ଯିଏ ମୋ ଆଗକୁ ଆସିବ ମୁଁ ତାକୁ ଦଂଶନ କରିଦେବି।
ତାହେଲେ ଚାଲ ଚାଲ, ଆଗ ସେ ବୁଢ଼ାଟାକୁ ଚୋଟ ମାର। ସେ ଥିବା ଯାଏଁ ଆମେ କିଛି ବି କରିପାରିବାନି।
ଉଫ୍, ତୋ ଛୁଞ୍ଚି ସେ ବୁଢ଼ା ପାଖରେ ଅଟକିଛି। କହିଲି ନା, ରାଜା ବାବୁର ଶବ ନ ମିଳିବା ଯାଏ ମୁଁ କାହାରିକୁ ମାରିପାରିବିନି।
କାବ୍ୟା, କୁଆଡ଼େ ଗଲୁ?
ଶୁଣ, ତାକୁ ପ୍ରସ୍ତୁତ କରି ରଖ ଆଉ ଗାଧେଇ ଦେଇ ବଉଳ ପାଟ ପିନ୍ଧାଅ। କିନ୍ତୁ ହଁ, ତାକୁ ହାତ ଗୋଡ଼ ବାନ୍ଧି ମୁହଁ ବନ୍ଦ କରି ରଖିବ। ମୁଁ ତାକୁ ଆଜି ଯେମିତି ବି ହେଲେ ମୋ ରାଣୀ କରିବି। ହଁ, ମୋ ରାଣୀ କରିବି।
ଖୋଲ ମତେ, ଛାଡ଼, ଖୋଲ ମତେ। ନା।
ମତେ ଏମିତି କାହିଁକି ଲାଗିଲା? ରାଣୀମା କୌଣସି ବିପଦରେ ପଡ଼ିନାହାନ୍ତି ତ? ପ୍ରଭୁ, ମୁଁ ଏବେ କ'ଣ କରିବି? କେମିତି ଜାଣିବି ସେଠି କ'ଣ ହେଲା? ପ୍ରଭୁ, ରାଣୀମାଙ୍କୁ ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର।
ବାହାଘର ତ ହବ, ଏଇ ଖୁସିରେ ତାକୁ ଆଉ ବନ୍ଧାବନ୍ଧି କରନି, ଖୋଲା ଛାଡ଼ିଦିଅ।
ଚୁପ୍, ଆମକୁ ଆଦେଶ ଦଉଛୁ?
କ୍ଷମା କରିଦିଅ, କ୍ଷମା କରିଦିଅ, ଆମେ ଆଉ କିଛି କହିବୁନି, ଆମ ଭୁଲ ହେଇଯାଇଛି।
ଛାଡ଼ ତାଙ୍କୁ।
ଏ ଫଟୋରେ ତ ଦାଗ ନଥିଲା, ଦାଗ ଆସିଲା କୋଉଠୁ? କୋଉ ବିପଦର ସଂକେତ ଇଏ? ହେ ପ୍ରଭୁ, ରାଣୀମାଙ୍କ ସାଙ୍ଗରେ କି ଅଘଟଣ ଘଟିଛି?
ସୁନ୍ଦର, ଅତି ସୁନ୍ଦର।
ଖବରଦାର, ଖବରଦାର, ଯଦି ମୋ ପାଖକୁ ଆସିଛୁ, କହିଦଉଛି ଖବରଦାର।
ଯିବି, ମତେ କେହି ଅଟକେଇ ପାରିବେନି। ଏ ବିବାହ ତ ହବ, କିନ୍ତୁ ତା ପୂର୍ବରୁ ମୁଁ ତତେ ଚାହେଁ। ହଁ, ଏହି ମୁହୂର୍ତ୍ତରେ। ମୁଁ ରାଜା, ସୁନ୍ଦର ଜିନିଷକୁ ଉପଭୋଗ କରିବା ମୋର ଅଧିକାର। ତମେ ମନା କରୁଛ କାହିଁକି? ଆସ ଆସ, ପାଖକୁ ଆସ ଆସ। ରାଜା ରାଣୀ ହେବାର ସୌଭାଗ୍ୟ ସମସ୍ତଙ୍କୁ ମିଳେନି ସୁନ୍ଦରୀ। ମୁଁ ତମକୁ ଏ ପୃଥିବୀର ସମସ୍ତ ସୁଖ ଦେବି। ହଁ, ଆସ ଆସ, ମୋ ଦ୍ୱାରା ଉପଶମ କରିବାକୁ ଦିଅ। ଆସ ଆସ ସୁନ୍ଦରୀ।
ଝିଅ କାନ୍ଦିଲାଣି, ତୁ ଯାଇ ତାକୁ ଧର, ମୁଁ ଏଠି ଦେଖୁଛି।
ଠିକ ଅଛି ମା, ମୁଁ ଯାଇକି କାବ୍ୟାକୁ ପଠଉଛି, ସେ ତତେ ହେଲ୍ପ କରିବ। କାବ୍ୟା, ଗୁଞ୍ଜନକୁ ହଇରାଣ କରିବା ଛାଡ଼ି ଆଉ କିଛି କାମ ହେଲେ କର।
ହଁ, ସେଇଆ ତ କରିବାକୁ ଆସିଛି। ତମେ ଯାଅ, ତମ ଝିଅ କାନ୍ଦୁଛି।
ହଁ।
ଶାଶୁମା, ଅଙ୍କଲ କ'ଣ ଆଜି ଘରେ ଅଛନ୍ତି? ଅଫିସ ଯିବେନି କି?
ଖାଲି ଆଜି ନୁହେଁ, 3 ଦିନ ପର୍ଯ୍ୟନ୍ତ ସେ ଅଫିସ ଯିବେନି।
କାହିଁକି?
ସେ କଥା ପଚାରିବ ତୁ କିଏ? ଏଇଟା ତାଙ୍କ ଘର, ତାଙ୍କ ଇଚ୍ଛା ହେଲେ ଯିବେ, ନହେଲେ ଯିବେନି।
ନାଇଁ ଶାଶୁମା, ସେ କଥା ନୁହେଁ। ମୁଁ କ'ଣ ପାଇଁ ପଚାରୁଥିଲି କି, ଯଦି ସେ ଘରେ ରହିବେ ତାହେଲେ ଆମେ ଗୁଞ୍ଜନ ଉପରେ ଠିକ୍ସେ ନଜର ରଖିପାରିବାନି ନା। ଆମେ କେମିତି ଜାଣିବା ସେ ପୂଜା ଠିକ୍ସେ କରୁଛି ନା ନାହିଁ?
ହୁଁ, ତୁ ଠିକ୍ କହିଛୁ। ମୁଁ ବି ତୋ କଥା ଶୁଣିଲା ପରେ ଭାବୁଛି ସେ ସେଇଥିପାଇଁ ଘରେ ଅଛନ୍ତି, ଯେମିତି ଗୁଞ୍ଜନ ସହିତ ଆମେ ନ ଲାଗୁ କି ତାକୁ ଆମେ କୌଣସି କାମରେ ହଇରାଣ ନ କରୁ।
ସୁଜାତା, କ'ଣ ଚା ହେଲା ନା ନାହିଁ?
ହଁ, ନଉଛି।
ବୁଢ଼ାର କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ସେ ଆମକୁ ଆମ କାମ କରେଇ ଦବନି।
ମତେ ଶୀଘ୍ର ଭିତରକୁ ପଶିବାକୁ ହବ, ନହେଲେ ତ୍ରିଶଙ୍କୁ ରାଜା ହାତରୁ ମୁଁ ସାବିତ୍ରୀକୁ ବଞ୍ଚେଇ ପାରିବିନି।
ରାଜା ଜୀବନରେ ଅନେକ ସୁନ୍ଦର ଦେଖିଛି, କିନ୍ତୁ ଏଭଳିଆ ସୁନ୍ଦରୀ କେବେ ବି ଦେଖିନଥିଲା। ଏଡ଼େ ସୁନ୍ଦର ଧଳା ଧଳା ଆଖି ଆଉ ଗୋରା ଗୋରା ଦେହ, ସତ କହୁଛି, ଏ ତ୍ରିଶଙ୍କ ଲୋକରେ ପୁରା ବିରଳ। ଆଉ ସେଇଥିପାଇଁ ରାଜା ତୋର ସୁନ୍ଦର ରୂପ ଆଗରେ ପୁରା ଭିକାରୀ ପାଲଟି ଯାଉଛି। ଆସ ଆସ ତୁମେ ଆସ ଆସ।
ସାବଧାନ, ମୋ ପାଖକୁ ଆସନା କହୁଛି, ଆସନା ମୋ ପାଖକୁ। ତୋର ହୀନ ଦୃଷ୍ଟି ନେଇ ଚାଲିଯା ମୋ ଆଗରୁ, ଯା ଯା। ଚାଲି ଯା ଏଠୁ, ଆଉ ପାଦେ ଆଗେଇବୁ ତ ମୁଁ ମୋ ନିଜକୁ ମାରିଦେବି, ତୁମ ମଲା ଦେହ ପାଇବୁ। ପାଖକୁ ଆସନା କହୁଛି, ଆସନା କହୁଛି, ମୁଁ ନିଜକୁ ମାରିଦେବି। ପାଖକୁ ଆସନା କହୁଛି, ଆସନା, ନହେଲେ ନିଜକୁ ମାରିଦେବି।
ନା ନା ନା, ତମେ ଏମିତି କରନି, ମୁଁ ଆଉ ତମ ପାଖକୁ ଯାଉନି। ନା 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 ନା।
ଯା ଏଠୁ, ଚାଲି ଯା, ଯା।
ହଁ, ମୁଁ ଚାଲି ଯାଉଛି। ତମେ ମରିବା କଥା କୁହନି, କୁହନି।
ମୁଁ ଯାଉଛି ସାବିତ୍ରୀ, ତମକୁ ରକ୍ଷା କରିବି, ଧୈର୍ଯ୍ୟ ଧର।
ଛୁଆନା, ଛୁଆନା କହୁଛି, ମତେ ମାରିଦେବି। ଛୁଆନା, ଛୁଆନା, ମତେ ଛୁଆନା।
ତୁମେ କାନ୍ଦନି ଦେବୀ, ତୁମ ଦୁଃଖ ଦେଖି ମୁଁ ଆଉ ସହିପାରୁନି। ଦେଖ, ମୁଁ ସମସ୍ତଙ୍କୁ ବୁଲେଇ ଭିତରକୁ ପଠେଇ ଦେଇଛି, କେହି ଆଉ ଏଠିକି ଆସିବେନି। ତୁମ ସାବିତ୍ରୀ ବ୍ରତ ବିଷୟରେ ମୁଁ ଜାଣିଗଲିଣି, ମୁଁ ସେଇଥିପାଇଁ ଏଇଠିକି ଆସିଛି।
ତୁମେ କେମିତି ତୁମ ସ୍ୱାମୀକି ନେଇକି ନିରାପଦରେ ଚାଲିଯିବ, ସେଥିପାଇଁ ମୁଁ ତୁମକୁ ସାହାଯ୍ୟ କରିବି।
ତମେ ସତ କହୁଛ?
ମୋ ଉପରେ କ'ଣ ତୁମର ଅବିଶ୍ୱାସ ହେଉଛି? ମୁଁ ବି ତୁମ ପରି ଜଣେ ନାରୀ। ନାରୀର ଦୁଃଖ ଗୋଟେ ନାରୀ ହିଁ ବୁଝିପାରେ। ତୁମେ ବସିଲ, ବସ। ତମ ହାତ ଖଣ୍ଡିଆ ହେଇଯାଇଛି, ଦେହରେ ବଳ ବି ନାହିଁ। ନିଅ, ତମ ପାଇଁ ଏ ପଥି ତିଆରି କରି ଆଣିଛି, ତୁମେ ପିଇଦେଲେ ଶୀଘ୍ର ଭଲ ହେଇଯିବ।
ନାଇଁ ଥାଉ, ଏସବୁ ମୋର କିଛି ଦରକାର ନାହିଁ।
ଆରେ ପିଇଦିଅ ନା, ତୁମ ଭଲ ପାଇଁ କହୁଛି। ଏ ଅବସ୍ଥାରେ ତୁମେ ତୁମ ସ୍ୱାମୀକୁ ନେଇ କେମିତି ଯିବ? ନିଅ, ଶୀଘ୍ର ପିଇଦିଅ, କିଏ କାଳେ ଆସିଯିବ।
ବୁଢ଼ା ବସିଛି ବୋହୂକୁ ଜଗିବ ବୋଲି। ରହ, ଏବେ ମୁଁ ତୋ କଥା ବୁଝୁଛି।
ଆରେ, କହୁ କହୁ ସାଙ୍ଗେ ସାଙ୍ଗେ ଚା ହେଇଗଲା।
ଏତେ ବର୍ଷ ତମ ସହିତ ଘର ସଂସାର କଲି, ତମେ କ'ଣ ଚାହୁଁଛ ମୁଁ ସେତିକି ଜାଣିପାରିବିନି?
ଖାଲି ସାଥୀ ହେଇ ରହିଲେ ଜଣେ ଜଣଙ୍କର ମନର କଥା ବା କ'ଣ ଦରକାର ଜାଣିପାରେନି। ଜଣେ ଜଣଙ୍କର କଥା ସେତିକି ବେଳେ ଜାଣିପାରେ ଯେତେବେଳେ ସେ ତାକୁ ହୃଦୟର ସହିତ ଭଲ ପାଏ ଆଉ ସମ୍ମାନ କରେ।
ବୁଢ଼ା, ଭାଷଣ ବନ୍ଦ କର, ଚୁପଚାପ ଚାହା ପି।
ହଉ ହେଲା, ମୁଁ ଏଥର ତମ କଥା ମାନିବି। ତମେ ଚା ପିଇଦିଅ, ଚା ଥଣ୍ଡା ହେଇଯିବ।
ଭାରି ଜୋରେ ନିଦ ଲାଗିଲାଣି।
ଏବେ ମୁଁ କାବ୍ୟାର ରାସ୍ତା ସଫା କରିଦେଲି। ତାକୁ ଯାଇ କହେ ସେ ନିଜ କାମ କରୁ।
ଆରେ, ମତେ ଚା ଆଣିବାକୁ କହି ନିଜେ ଶୋଇପଡ଼ିଲେଣି।
ୟାଙ୍କୁ ବିବାହ ବେଦୀକୁ ନେଇ ଚାଲ, ମୁଁ ଅନ୍ୟ ସବୁ ବ୍ୟବସ୍ଥା କରୁଛି।